Hello everyone, welcome back to Creative Educational Idea. Myself Prakash, and in our today's class we are going to discuss about the political parties and their evolution. And ଆମେ ଏହି ଭିଡ଼ିଓରେ ଜାଣିବାକୁ ପାଇବା ଯେ ଆମର ଯେଉଁ ପଲିଟିକାଲ ପାର୍ଟିଜ ବା ଆମର ରାଜନୈତିକ ଦଳ କିପରି ଗଠିତ ହୋଇଥାଏ ଏବଂ ତାର କେମିତି ଉତ୍ପତ୍ତି ହେଇଥିଲା, ସେଇ ବିଷୟରେ ଆମେ ଜାଣିବା। ତେଣୁ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳ କ'ଣ ନା, ରାଜନୈତିକ ଦଳ କହିଲେ ଆମେ ସଂକ୍ଷେପରେ ଜାଣିବା ଯେ ଗୋଟିଏ ଗ୍ରୁପ୍ ଅଫ୍ ଅର୍ଗାନାଇଜଡ ପିପୁଲ, ଯେଉଁମାନେ କି କେତେକ ସିଟିଜନ୍ କ'ଣ ହେଇଥିବେ ନା ଏକତ୍ରିତ ହେଇଥିବେ। କ'ଣ ପାଇଁ ନା ଆମର ଯେଉଁ ରୋଲିଂ ପାୱାର ବା ଶାସନ କ୍ଷମତାକୁ କ୍ୟାପଚର କରିବା ପାଇଁ, ପାୱାରକୁ କ'ଣ କରିବା ପାଇଁ ନା କ୍ୟାପଚର କରିବା ପାଇଁ କ'ଣ ଏବଂ ସରକାର ଗଠନ କରି ସେମାନେ ଶାସନକୁ ଆସିବା ପାଇଁ ବା ସେମାନେ ସରକାର ଗଠନ କରିବା ପାଇଁ କ'ଣ ହେଇଥାନ୍ତି ନା ଏକତ୍ରିତ ହୋଇଥାନ୍ତି ଏବଂ ସେମାନେ ଜନସାଧାରଣଙ୍କୁ ବେଶ ପ୍ରଭାବିତ କରିଥାନ୍ତି। ଆମର ଯେଉଁ ସେକ୍ସନ 29A ର ଯେଉଁ ଆମର ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ ବା ଆମର ଯେଉଁ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ ଆକ୍ଟ ଅଛି, ଆମର ଯେଉଁ ଲୋକମାନଙ୍କର ପ୍ରତିନିଧିତ୍ୱ ଆଇନ, କେତେ ମସିହା ନା 1951 ମସିହାର ଏଇ ଆଇନ ଦ୍ୱାରା କ'ଣ ନା ଆମର ଯେଉଁ ପାରା 2 ଏଜ୍ ଅଛି, ସେଇଥିରେ ବର୍ଣ୍ଣିତ ଅଛି ଯେ ଆମର ଯେଉଁ ଇଲେକ୍ସନ୍ ସିମ୍ବଲ୍ସ ଗୋଟେ ପଲିଟିକାଲ ପାର୍ଟି ପାଇଁ ତାର ଆମର ଯେଉଁ କ'ଣ ଇଲେକ୍ସନ୍ ସିମ୍ବଲ୍ସ ଏବଂ ତାର ଯେଉଁ ରିଜର୍ଭେସନ୍ ଏବଂ ଆଲଟମେଣ୍ଟ ରହୁଛି, କ'ଣ ନା ରିଜର୍ଭେସନ୍ ଏବଂ ଆଲଟମେଣ୍ଟ ରହୁଛି। ଏହା କ'ଣ ଯେ ନିର୍ଦ୍ଦେଶନାମା 1968 ମସିହାରେ ଯେଉଁ ହୋଇଥିଲା ଏବଂ ତାହା କ'ଣ ଘୋଷଣା କରୁଛି ନା political party means an association, ଏହା ହେଉଛି ଏକ କ'ଣ ନା ଗୋଟିଏ ସଂଗଠନ କିମ୍ବା ଗୋଟିଏ ବଡି, ଯେଉଁଟାକି କ'ଣ କେତେକ ଆମର ସିଟିଜେନ୍ସ ବା ନାଗରିକମାନଙ୍କର କ'ଣ ଗୋଟିଏ ଆସୋସିଏସନ୍, ଯାହାକି ଆମର ଏଇ ଯେଉଁ ଅଣ୍ଡର ସେକ୍ସନ୍ ଆମର ଯେଉଁ ସେକ୍ସନ୍ 29A ଅଛି, ସେଇଥିରେ କ'ଣ ନା ଏମାନେ କ'ଣ ଇଲେକ୍ସନ୍ କମିଶନ ସହିତ କ'ଣ ଆମର ରେଜିଷ୍ଟର୍ଡ କରିଥାନ୍ତି ବା ସେମାନେ ନିଜକୁ ପଞ୍ଜୀକୃତ କରାଇଥାନ୍ତି। ଏମାନେ ହେଲେ ପଲିଟିକାଲ ପାର୍ଟି। ବୁଝିହେଲା ନା? ପଲିଟିକାଲ ପାର୍ଟି କ'ଣ ନା ଏମାନେ ହେଲେ ଗୋଟିଏ ଦଳ ବା ଗୋଟିଏ ଆସୋସିଏସନ୍, ଯେଉଁମାନେ କି କ'ଣ କରନ୍ତି ନା ସରକାର ଗଠନ କରିବାକୁ କ'ଣ କରନ୍ତି ନା ଚେଷ୍ଟା କରନ୍ତି କିମ୍ବା ପାୱାରକୁ କ୍ୟାପଚର କରିବା ପାଇଁ ସେମାନେ ପ୍ରଚେଷ୍ଟା କରିଥାନ୍ତି। ଏବଂ କ'ଣ ପାଇଁ କରିଥାନ୍ତି? ଯଦି ସେମାନେ ପାୱାର କ୍ୟାପଚର କରିବେ ବା ସେମାନେ ଭୋଟ ପାଇ ସେମାନେ ସରକାର ଗଠନ କରିପାରିଲେ, ସେମାନେ କ'ଣ କ୍ଷମତାକୁ ଆସିବେ ବା ତାଙ୍କ ହାତକୁ ପାୱାରଟା ଆସିବ, ଯଦ୍ୱାରା କି ସେମାନେ ସେହି ଦେଶ କିମ୍ବା ରାଜ୍ୟରେ ସେମାନେ ତାଙ୍କର ଶାସନ ଚଳାଇବେ। ସେଥିପାଇଁ ସେମାନେ କ'ଣ କିଛି ବ୍ୟକ୍ତି କ'ଣ ହେଇଥାନ୍ତି ନା ଗୋଟିଏ ଆସୋସିଏସନ୍ ଗଠନ କରି ସେମାନେ ପଲିଟିକାଲ ପାର୍ଟିରେ ସାମିଲ ହୋଇଥାନ୍ତି। ବୁଝିହେଲା? ନେକ୍ସଟ, ଏହାର ଫିଚର୍ସ କ'ଣ ନା ଲକ୍ଷଣ କ'ଣ, ଆମେ କେମିତି ଜାଣିବା? ପଲିଟିକାଲ ପାର୍ଟି ମାନେ କ'ଣ କରନ୍ତି ନା ଆମର ଯେଉଁ ଜାତୀୟ ସ୍ୱାର୍ଥ ଅଛି, ଜାତୀୟ ସ୍ୱାର୍ଥ ଯେଉଁ ତାହାକୁ କ'ଣ କରନ୍ତି ନା ସାମୂହିକ ସ୍ୱାର୍ଥ ଭାବରେ କ'ଣ କରନ୍ତି, ତାର ପ୍ରଚାର ପ୍ରସାର କରନ୍ତି। ଏବଂ ସେମାନେ କ'ଣ କରନ୍ତି ନା ଆମର ଯେଉଁ କନଷ୍ଟିଟ୍ୟୁସନରେ ଯାହା ବି ରୁଲ୍ସ ରେଗୁଲେସନ୍ ଅଛି, ତାହା ସେହି ହିସାବରେ ସେମାନେ କାର୍ଯ୍ୟ କରିଥାନ୍ତି। ତାଙ୍କୁ ଯେତିକି ତାଙ୍କର କନଷ୍ଟିଟ୍ୟୁସନରେ ଲେଖା ହେଇଛି ବା ଆମର ସମ୍ବିଧାନରେ ତାଙ୍କୁ ଯେତିକି ରୁଲ୍ସ ରେଗୁଲେସନ୍ ଫଲୋ କରିବା ପାଇଁ କୁହାଯାଇଛି, ସେଇ ରୁଲ୍ସ ରେଗୁଲେସନ୍ ସେମାନେ ଫଲୋ କରିଥାନ୍ତି। ଏବଂ ତାଙ୍କର ଯେଉଁ ପଲିଟିକାଲ ପାର୍ଟି ରହିଥାଏ, ତାଙ୍କର ପଲିଟିକାଲ ପାର୍ଟିକୁ ସେମାନେ କ'ଣ କରିଥାନ୍ତି ନା ଇଲେକ୍ସନ୍ ଟାଇମ୍ରେ ସେମାନେ ତାହାର ପ୍ରଚାର ପ୍ରସାର ମଧ୍ୟ କରିଥାନ୍ତି। ଏ ଗଲା ଆମର ଫିଚର୍ସ। ଏବଂ ତାର ଟାଇପ୍ସ ବା ପ୍ରକାର କେତେ ପ୍ରକାର ହେଇଥାଏ ନା ଆମର ବେସିକାଲି ଏହା ତିନି ପ୍ରକାରର, ଯଥା one party system, two party system and multi party system. ଆମର ୱାନ୍ ପାର୍ଟିରେ କ'ଣ କ'ଣ ଆସିବ ନା ଯେଉଁମାନେ କମ୍ୟୁନିଷ୍ଟ ବା ଇମ୍ପେରିଆଲିଜିମ୍, ଆମର ଯେଉଁ ଆମର ସାମ୍ରାଜ୍ୟବାଦୀ, ସେମାନେ କ'ଣ ମ୍ୟାକ୍ସିମମ୍ ସେମାନେ ତାଙ୍କର ୱାନ୍ ପାର୍ଟି ବା ଏକ ଦଳୀୟ ଆମର ଏକ ଦଳୀୟ ବ୍ୟବସ୍ଥା ପ୍ରଚଳନ ହୋଇଥାଏ, ଯଥା ଆମର ସୋଭିଏତ ୟୁନିୟନ ଏବଂ ଚାଇନା। ଚାଇନାରେ କ'ଣ ନା କମ୍ୟୁନିଜମ, ସେଇଥିରେ ଖାଲି ଗୋଟିଏ ପାର୍ଟି ଆମର ଗଭର୍ଣ୍ଣମେଣ୍ଟ ଫର୍ମେସନରେ ସେ ଭାଗ ନେଇପାରିବ। ଏହା ହେଉଛି ଆମର ୱାନ୍ ପାର୍ଟି ସିଷ୍ଟମର ଲକ୍ଷଣ। ଏବଂ ଟୁ ପାର୍ଟି ସିଷ୍ଟମ କ'ଣ ନା ଆମର ଆସୁଛି USA, ଆମର ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ନ୍ୟୁଜିଲାଣ୍ଡ। ଏଥିରେ ଏହି ରାଷ୍ଟ୍ର ଗୁଡ଼ିକରେ କ'ଣ ଆମେ ଦୁଇଟା ପାର୍ଟି ଦେଖିବାକୁ ପାଇବା, ଯାହାକି ଆମର ଇଲେକ୍ସନ୍ ଟାଇମ୍ରେ ପାର୍ଟିସିପେଟ୍ କରିଥାନ୍ତି। ଯେମିତି ଆମର ୟୁଏସ୍ଏର କ'ଣ ନା ଦୁଇଟା ମେନ୍ ପାର୍ଟି ଅଛି ବା ସେଇଟାରେ ଖାଲି ଦୁଇଟି ପାର୍ଟି ଆମେ ଦେଖିବାକୁ ପାଇଥାଉ। ଗୋଟେ ହେଲା ଡେମୋକ୍ରେଟିକ୍, ଆଉ ଗୋଟେ ହେଲା ରିପବ୍ଲିକାନ। କ'ଣ? ଗୋଟିଏ ହେଲା ଡେମୋକ୍ରେଟିକ୍, ଆଉ ଗୋଟେ ହେଲା ରିପବ୍ଲିକାନ। ଏହା ହେଲା ଆମର ଟୁ ପାର୍ଟି ବା ଆମର ଦୁଇ ଦଳୀୟ ବ୍ୟବସ୍ଥା। ଏବଂ ମଲ୍ଟି ପାର୍ଟିରେ କ'ଣ କ'ଣ ଆସିବ? ଆମର ଇଣ୍ଡିଆରେ କ'ଣ ନା ମଲ୍ଟି ପାର୍ଟି ସିଷ୍ଟମ ଚାଲିଅଛି। ଆମର ଇଣ୍ଡିଆରେ, ପାକିସ୍ତାନରେ, ବାଂଲାଦେଶ ଏଗୁଡ଼ିକରେ କ'ଣ ମଲ୍ଟି ପାର୍ଟି ବା ବହୁଦଳୀୟ ଆମର ବ୍ୟବସ୍ଥା ରହିଅଛି, ଯେଉଁଥିରେ କି ବହୁତ ଗୁଡ଼ିଏ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳ କ'ଣ କରିଥାନ୍ତି ନା ଆମର ଇଲେକ୍ସନରେ ସେମାନେ ପାର୍ଟିସିପେଟ୍ କରିଥାନ୍ତି ଏବଂ ଯିଏ ସଂଖ୍ୟାଗରିଷ୍ଠତା ହାସଲ କରିବ, ସିଏ କ'ଣ କରିଥାଏ ନା ସରକାର ଗଠନ କରିଥାଏ ବା ଗଭର୍ଣ୍ଣମେଣ୍ଟକୁ କ'ଣ ଫର୍ମେସନ୍ କରିବାରେ ସିଏ ଉପଯୁକ୍ତ ହୋଇଥାଏ। ବୁଝିହେଲା? ନେକ୍ସଟ, ଆମର କନଷ୍ଟିଟ୍ୟୁସନ୍ ଏବଂ ତାର ଲିଗାଲ ପ୍ରୋଭିଜନ କ'ଣ କ'ଣ ଅଛି ଦେଖିବା ଆମେ। ନା ଆମର ସମ୍ବିଧାନରେ ଥିବା ଦଶମ କ'ଣ 10th ସିଡ୍ୟୁଲରେ କ'ଣ ଇଏ କରାହେଇଛି, ମେନସନ୍ କରାଯାଇଛି ନା କୌଣସି ଗୋଟିଏ ଆମର ପଲିଟିକାଲ ପାର୍ଟି ବା ରାଜନୈତିକ ଦଳର ମେମ୍ବର ହେବା ପାଇଁ କ'ଣ ଜଣେ ବ୍ୟକ୍ତି ସେତେବେଳେ କ'ଣ ଅସକ୍ଷମ ବା ସେ ଡିସକ୍ୱାଲିଫାଏଡ ଘୋଷିତ ହେବ। କେତେବେଳେ? ସେତେବେଳେ ବା ସିଏ ଯଦି ଆମର ଯେଉଁ ପାର୍ଲିଆମେଣ୍ଟ ଅଛି, ସେ କୌଣସି ସଦନ, ଆମର ଯେଉଁ ଦୁଇଟା ସଦନ ରହିଛି, ଲୋକସଭା ଆଣ୍ଡ ରାଜ୍ୟସଭା, ଆଇଦର ଲୋକସଭା ଅର୍ ରାଜ୍ୟସଭାର ଯଦି ସିଏ ମେମ୍ବର ହୋଇଥିବେ, ତାହେଲେ ସେ କ'ଣ ନା ଗୋଟିଏ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳର ମେମ୍ବର ହେବାରୁ କ'ଣ ନା ସେ ଡିସକ୍ୱାଲିଫାଏ ଘୋଷିତ ହେବେ, ଯାହାକି ଆମର କ'ଣ ଆର୍ଟିକିଲ 102ର 2 ନମ୍ବର ସେକ୍ସନରେ ରହିଅଛି। ଆମର ଆର୍ଟିକିଲ 102ର 2 ନମ୍ବରରେ ରହିଅଛି। ଏବଂ ଆଉ ଗୋଟେ କ'ଣ ଅଛି ନା ଯଦି ସିଏ କୌଣସି ଗୋଟେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି, ଆମର ଯେଉଁ ରହିଛି ବିଧାନସଭା କିମ୍ବା ବିଧାନ ପରିଷଦର ମେମ୍ବର ହୋଇଥିବେ, ସେହି କ୍ଷେତ୍ରରେ ମଧ୍ୟ ସେ କ'ଣ ବା ଡିସକ୍ୱାଲିଫାଏ ବିବେଚିତ ହେବେ। ଏହା ଆମର ଆର୍ଟିକଲ 191ର 2ରେ ମେନସନ୍ ହୋଇଅଛି। ଏବଂ ଆଉ ଗୋଟେ କ'ଣ ପ୍ରୋଭିଜନ ରହିଛି? ଯଦି କୌଣସି ଗୋଟିଏ ପଲିଟିକାଲ ପାର୍ଟି ନିଜକୁ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳ ହିସାବରେ କ'ଣ କରୁଛି ନା ଡିକ୍ଲେୟାର କରୁଛି, ସେତେବେଳେ ସେ କ'ଣ କରିବା କଥା ନା ଆମର ଯେଉଁ ଇଲେକ୍ସନ୍ କମିଶନ ରହିଅଛି, ତାହାକୁ କ'ଣ କରିବା କଥା ନା ଗୋଟିଏ ଆପ୍ଲିକେସନ୍ ସବମିଟ୍ କରିବା କଥା, ଯେଉଁଥିରେ କି ସେ କ'ଣ ରେଜିଷ୍ଟ୍ରେସନ୍ କରାଇ ପାରିବେ। କେତେ ଦିନ ମଧ୍ୟରେ ନା ତାଙ୍କର ଯେଉଁ ରାଜନୈତିକ ଦଳ ଗଠନ କରିଥିବେ, ତାହାର 30 ଦିନ ମଧ୍ୟରେ ସେ କ'ଣ କରିବା କଥା ନା ଆମର ଇଲେକ୍ସନ୍ କମିଶନ ପାଖକୁ ଗୋଟିଏ ଆପ୍ଲିକେସନ୍ ଦେବାର କଥା। ଏବଂ ଯାହାକି ଉଲ୍ଲେଖ ରହିଛି ଆମର ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ 1951ର ଧାରା 29 ଏରେ ଲିଖିତ ହୋଇଅଛି। ଏ 1 ଆଣ୍ଡ 2 ବୋଥରେ ଏହା ମେନସନ୍ ହୋଇଅଛି। ବୁଝିହେଲା? ନେକ୍ସଟ ଆମର କ୍ଲାସିଫିକେସନ୍ ଅଫ୍ ପାର୍ଟିଜ୍। ଆମର ଯେଉଁ ଆମର କ୍ଲାସିଫିକେସନ୍ ଅଫ୍ ପଲିଟିକାଲ ପାର୍ଟିଜରେ ରହିଛି ଆମର କ'ଣ ନା ଏହାର ବିଭାଗୀକରଣରେ କ'ଣ କ'ଣ ଆସୁଛି? ମେନଲି ଆମର national parties and state parties. ଏବଂ ନ୍ୟାସନାଲ୍ ପାର୍ଟିଜରେ କ'ଣ ଅଛି ନା ତିନୋଟି ଡିଫରେଣ୍ଟ ଷ୍ଟେଟ୍ସ, ଆମର ଯେଉଁ ରହିଛି ତିନୋଟି ଭିନ୍ନ ଭିନ୍ନ ରାଜ୍ୟ ପାଇଁ କ'ଣ ନା ଦୁଇଟା ସିଟ୍ସ କ'ଣ ହେବ ରିଜର୍ଭ ହେଇଥିବ ଏବଂ 6% ଭୋଟ୍ସ ଆମର ଯେଉଁ କ'ଣ ନା ଲୋକସଭାରେ କ'ଣ 6% ଭୋଟ୍ସ ଆମର କେଉଁଥିରୁ ନା ଚାରୋଟି ଷ୍ଟେଟ୍ସରୁ ଏବଂ କ'ଣ ତା ସହିତ ଚାରୋଟି ସିଟ୍ ମଧ୍ୟ କ'ଣ ହେବ ନା ରିଜର୍ଭେସନ୍ ହେବ। କ'ଣ ନା ଆମର 6% ଭୋଟ ଯେଉଁ କ'ଣ ଆମର ଲୋକସଭାକୁ ଯିବ, ତାହା ଆମର ଚାରୋଟି ଡିଫରେଣ୍ଟ ଷ୍ଟେଟ୍ସରୁ ଯିବ। ପ୍ଲସ୍ କ'ଣ ହେବ ନା ସେଇ ଷ୍ଟେଟ୍ସ ପାଇଁ ଚାରୋଟି ସିଟ୍ସ ମଧ୍ୟ ଲୋକସଭାରେ କ'ଣ ହେବ ନା ରିଜର୍ଭ ହେବ। ଏବଂ recognition in four different states. ଆମେ ସେତେବେଳେ ଗୋଟିଏ ପଲିଟିକାଲ ପାର୍ଟିକୁ ନ୍ୟାସନାଲ୍ ପାର୍ଟି ରୂପରେ କହିପାରିବା, ଯେତେବେଳେ ଏହା ଚାରୋଟି ଡିଫରେଣ୍ଟ ଷ୍ଟେଟ୍ସରେ କ'ଣ ନା ପରିଚିତ ହେଇଥିବ ଏବଂ ଚାରୋଟି ଡିଫରେଣ୍ଟ ଷ୍ଟେଟ୍ସରେ ଏହାର ପ୍ରାଧାନ୍ୟ ରହିଥିବ, ଯଦ୍ୱାରା କି ଆମେ ଜାଣିପାରିବା ଯେ ଏହା ଗୋଟିଏ ନ୍ୟାସନାଲ୍ ପାର୍ଟିଜ୍। ନେକ୍ସଟ ଆମର ଷ୍ଟେଟ୍ ପାର୍ଟିଜ୍। ଷ୍ଟେଟ୍ ପାର୍ଟିରେ କ'ଣ ନା ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ଲେଜିସ୍ଲେଟିଭ୍ ଆସେମ୍ବଲିରେ ତାର 3%, ଆମର ଯେତିକି ଟୋଟାଲ ସିଟ୍ସ ଅଛି ବା ଯେତିକି ବି ତାର କ'ଣ ସିଟ୍ ରହିଥାଏ, ସେଇଥିରୁ ଟୋଟାଲ କ'ଣ ଷ୍ଟେଟ୍ ପାର୍ଟି ପାଇଁ 3% କ'ଣ ରହିଥିବ ନା ରିଜର୍ଭେସନ୍ ରହିଥିବ। ଏବଂ ଗୋଟିଏ ସିଟ୍ କ'ଣ ଆମର ପ୍ରାୟ ସମସ୍ତ 25ଟି ଲୋକସଭାରୁ, ଆମର 25ଟି ଲୋକସଭାରୁ କ'ଣ ହେବ ନା ଗୋଟିଏ ସିଟ୍ କ'ଣ ହେଇଥିବ ନା ଏହାର। ଏବଂ ଏ ପଏଣ୍ଟ ଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏବଂ ଜଷ୍ଟ ଆପଣଙ୍କର ଜାଣିବା ପାଇଁ ମେନସନ୍ କରାହେଇଛି। ଏବଂ ମେନଲି ଏହା ଆମର ଏଗୁଡ଼ିକୁ ଆପଣ ପଜ୍ କରିକି ଦେଖିଦେବେ ଏବଂ ନୋଟ୍ସରେ ଏହାକୁ ଇନକ୍ଲୁଡ଼ କରିଦେବେ। ମୋର ଇଲେକ୍ସନ୍ ଇୟର୍ ମଧ୍ୟ ରହିଅଛି ଏବଂ ମୋର ଯେଉଁ ନ୍ୟାସନାଲ୍ ପାର୍ଟିଜ୍ ରହିଥିଲା, ତାର ମଧ୍ୟ କିଛି ଡିଟେଲ୍ସ ନୋଟ୍ସ ଆମର ସମେରି କିଛି ଦିଆଯାଇଛି ଏବଂ ଟୋଟାଲ୍ ପାର୍ଟିଜ୍ କେତେ ଥିଲା ତାହା ମଧ୍ୟ ସବୁ ଇନକ୍ଲୁଡ଼େଡ଼ ଅଛି। ଏବଂ ମେନଲି ଆମର ରିକଗ୍ନାଇଜ୍ ନ୍ୟାସନାଲ୍ ପାର୍ଟିଜ୍ କ'ଣ କ'ଣ ଥିଲା ଆମର 2016 ମସିହାରେ ନା ଭାରତୀୟ ଜନତା ପାର୍ଟି, ଯାହାକି 1980 ମସିହାରେ ସ୍ଥାପନ କରାଯାଇଥିଲା ଏବଂ ବର୍ତ୍ତମାନ କିଏ ଅଛନ୍ତି ନା ଅମିତ ଶାହ ତାର ଲିଡର ଅଛନ୍ତି। ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଆମର ଯେଉଁ କଂଗ୍ରେସ ପାର୍ଟି, ତାହା କେତେ ମସିହାରେ ହେଇଥିଲା ନା 1800, ସରି, ହଁ, 1885 ମସିହାରେ ସ୍ଥାପନ ହେଇଥିଲା ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଆମର କିଏ ଅଛନ୍ତି ଏବେ ଲିଡର ନା ସୋନିଆ ଗାନ୍ଧୀ ଅଛନ୍ତି ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲିଡର। ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଆମର ଯେଉଁ କମ୍ୟୁନିଷ୍ଟ ପାର୍ଟି ବା CPIM ଯେଉଁ ଅଛି, କ'ଣ ଏହାର ଫାଉଣ୍ଡର, ସରି, କେତେ ମସିହାରେ ଫାଉଣ୍ଡ ହେଇଥିଲା ନା 1964 ମସିହାରେ ଏହା ଫାଉଣ୍ଡ ହେଇଥିଲା। ଏବଂ ଏହାର କରେଣ୍ଟ ଲିଡର୍ସ କିଏ ଅଛନ୍ତି ନା ସୀତାରାମ ୟେଚୁରୀ। ଠିକ୍ ସେହିପରି ଏଇଟା ଆପଣ ପଜ୍ କରିକି ଦେଖିଦେବେ। ଏବଂ ନେକ୍ସଟ ଆସୁଛି ଆମର ସିମ୍ବଲ୍ସ, ଆମର ପଲିଟିକାଲ ପାର୍ଟିର ତାର ସଂକେତ କ'ଣ କ'ଣ। ଆମର ଯେଉଁ ନ୍ୟାସନାଲ ପଲିଟିକାଲ ପାର୍ଟି ଅଛି, ତାର ସଂକେତ କ'ଣ ନା ପ୍ରଥମେ ଆସୁଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଏହାର କ'ଣ ହାତ ଚିହ୍ନ। ଆମର ଭାରତୀୟ ଜନତା ପାର୍ଟି ଆମର କ'ଣ, ଏହାର ହେଉଛି ପଦ୍ମଫୁଲ। କ'ଣ ପଦ୍ମଫୁଲ ହେଉଛି ଏହାର ସିମ୍ବଲ। ତାପରେ ବହୁଜନ ସମାଜ ପାର୍ଟି ଏଲିଫ୍ୟାଣ୍ଟ। ତାପରେ ଆମର କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଏଇଟା କ'ଣ ଦା ଏବଂ ହାତୁଡ଼ି ରହିଅଛି। ଏବଂ ଠିକ୍ ସେହିପରି ଆମର ତୃଣମୂଳ କଂଗ୍ରେସ, ତାପରେ ହେଲା ଆମର ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ଯେଉଁଟାକି କ'ଣ ୱାଚ୍ର ସିମ୍ବଲ ରହିଅଛି। ତାପରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଆମର CPIM ଯେଉଁ ଅଛି, ତାର କ'ଣ ଧାନ ଏବଂ ଦା। ଏଗୁଡ଼ିକ ହେଲା ଆମର କେତେକ ନ୍ୟାସନାଲ ପାର୍ଟି ଏବଂ ତାର ସିମ୍ବଲ ମଧ୍ୟ ରହିଅଛି। ଏବଂ ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ଯେଉଁ କ'ଣ ନା ପଲିଟିକାଲ ପାର୍ଟି ଗଠନ କରାଯାଇଥିଲା, ତାହା କ'ଣ କ'ଣ ଥିଲା ନା ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା କ'ଣ ହେଇଥିଲା ନା ଗଠନ କରାଯାଇଥିଲା। ଏବଂ ଏହା କେତେ ମସିହାରେ ହେଇଥିଲା ନା 1885 ମସିହାରେ ଏହା ଗଠନ କରାଯାଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା, ସବୁ ଏକ୍ଜାମରେ, ମ୍ୟାକ୍ସିମମ୍ ଏକ୍ଜାମରେ ଆସିଥାଏ, ଯାହାକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କେତେ ମସିହାରେ ଗଠନ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1885 ମସିହା। ନେକ୍ସଟ ଆଉ କ'ଣ କ'ଣ ଥିଲା ନା ଯେଉଁ ପଲିଟିକାଲ ଡାୟଲଗ ହେଇଥିଲା କାହା କାହା ମଧ୍ୟରେ ନା ଆମର ଯେଉଁ ଶିକ୍ଷିତ ଭାରତୀୟ ଏବଂ ବ୍ରିଟିଶ ରାଜ ବା ଆମର ଯେଉଁ ବ୍ରିଟିଶ ଅଫିସର ମାନଙ୍କ ଥିଲେ, ତାଙ୍କ ମଧ୍ୟରେ ଯେଉଁ କନଭରସେସନ୍ ହେଇଥିଲା ସେଇଥିରେ। ଏବଂ 1919 ମସିହାରେ କ'ଣ ଆମର ଯେଉଁ କଂଗ୍ରେସ କ'ଣ ନା ମହାସଭାର କ'ଣ ନେଇଥିଲା, ଆକାର ନେଇଥିଲା ବା ମହାସଭାର ଇଏ ନେଇଥିଲା, ସେତେବେଳେ ହେଇଥିଲା। ଏବଂ 1937 ମସିହା ଆଫ୍ଟର ଆମର ଯେଉଁ ଭାରତ ଶାସନ ଆଇନ 1935, କେତେ ଭାରତ ଶାସନ ଆଇନ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆକ୍ଟ 1935 ମସିହା ହେଇଥିଲା। ତାପରେ ଠିକ୍ 2 ବର୍ଷ ପରେ କ'ଣ ହେଇଥିଲା ନା ଆମର ରାଜ୍ୟମାନଙ୍କରେ କ'ଣ ନା ସରକାର ସ୍ଥାପନ କରିବା ବା ଆମର ସରକାର ଗଠନ କରିବାର ଯେଉଁ ବ୍ୟବସ୍ଥା ରହିଥିଲା। ଏବଂ 1946 ମସିହାରେ କ'ଣ ହେଇଥିଲା ନା ଯେ ଆମର ଯେଉଁ କ୍ଷଣସ୍ଥାୟୀ ସରକାର ବା ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟ ବା ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଗଠନ କରାଯାଇଥିଲା, ତାହା ମଧ୍ୟ ହେଉଛି ଗୋଟିଏ ଆମର ବେଷ୍ଟ ଏକ୍ଜାମ୍ପଲ୍। ଏବଂ ଆହୁରି କେତେକ ପ୍ରି ଇଣ୍ଡିପେଣ୍ଡେନ୍ସ ଏରାରେ ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ କ'ଣ ନା ପଲିଟିକାଲ ପାର୍ଟି ଗୁଡ଼ିକ କ'ଣ କ'ଣ ଥିଲେ ନା ମୁସଲିମ ଲିଗ୍, ଯାହାକି 1906 ମସିହାରେ ଗଠନ କରାଯାଇଥିଲା। କ'ଣ ଆମର ଅଲି ବ୍ରଦର୍ସ ଯିଏକି ଥିଲେ ଶୌକତ ଅଲି ଏବଂ ମହମ୍ମଦ ଅଲି। ତାପରେ ହେଲା ଆମର ଶିରୋମଣି ଅକାଲି ଦଳ, ସ୍ୱରାଜ party, communist party of India, ଆମର ଦ୍ରାବିଦର କଡ଼ଗମ, ଆମର ADMK ଯେଉଁ କୁହାଯାଏ ଆନ୍ନା ଦ୍ରାବିଡ଼ ମୁନେତ୍ର କଡ଼ଗମ, ଇଏ ହେଲା ମଧ୍ୟ ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ଗୋଟିଏ political party, All India Forward Bloc, ତାପରେ ହେଲା ନ୍ୟାସନାଲ କନଫରେନ୍ସ। ଏଗୁଡ଼ିକ ଥିଲା ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ଏରାର ପଲିଟିକାଲ ପାର୍ଟି। ନେକ୍ସଟ, ଏଇଠି ଆମର ଯେଉଁ ଯେତେ ବି ପଲିଟିକାଲ ପାର୍ଟି ଅଛି, ତାର ସବୁ ଲିଷ୍ଟ କରାଯାଇଛି ଏବଂ ତାର ଏବ୍ରିଭିଏସନ୍, ତାକୁ ସର୍ଟରେ କ'ଣ କୁହନ୍ତି ନା ଆମର ଯେମିତି ଆମ୍ ଆଦମୀ ପାର୍ଟି, ଏହାକୁ କ'ଣ କୁହାଯାଏ ନା ଆପ୍ ବୋଲି କୁହାଯାଏ, AAP, app. ଏବଂ ଏହାର କ'ଣ ନା ଫାଉଣ୍ଡେସନ୍ ଇୟର୍ ବା ଆମର କେତେ ମସିହାରେ ତାର ସ୍ଥାପନ କରାଯାଇଥିଲା, ତାହା ମଧ୍ୟ କ'ଣ ନା ମେନସନ୍ କରାଯାଇଛି ଏବଂ ମେନଲି କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ, ଏହା ମଧ୍ୟ ମେନସନ୍ କରାହେଇଛି। ସମସ୍ତ ପଲିଟିକାଲ ପାର୍ଟି ଯେତେ ବି ଅଛି, ମ୍ୟାକ୍ସିମମ୍ ଅଲମୋଷ୍ଟ ଅଲ୍ ସବୁ ଇନକ୍ଲୁଡ଼ କରାହେଇଛି। ଆପଣ ଏଇଟା ପଜ୍ କରିକି ଦେଖିଦେବେ ବା ଆମର PDFରେ ମଧ୍ୟ ଏହା ଆପଣ ଦେଖିକି ବୁଝିଯିବେ। So thank you very much.